ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀରେ ଯେଉଁ ବୃତ୍ତି ପରୀକ୍ଷା ରହୁଛି, ସେ ବୃତ୍ତି ପରୀକ୍ଷାର ବିଷୟରେ ଆମେ ଆଲୋଚନା କରିବା। ସେ ବୃତ୍ତି ପରୀକ୍ଷା କ'ଣ, କେଉଁ ପିଲା ଦେଇପାରିବେ, କେଉଁ ପିଲା ଦେଇପାରିବେ ନାହିଁ, କୋଶ୍ଚେନ୍ କେଉଁ ବିଷୟରୁ ଆସୁଛି, କେତେ ମାର୍କ କୋଶ୍ଚେନ୍ ଆସୁଛି, କ'ଣ କ'ଣ ଆସୁଛି, ତାର ଯେଉଁ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି, କେତେ ଜଣ ପିଲା ସିଲେକ୍ଟ ହେବେ, କେତେ ଜଣ ପିଲା ବୃତ୍ତି ପାଇବେ ଆଉ କେତେ ଟଙ୍କା ବୃତ୍ତି ଦିଆଯିବ। ତେବେ ସବୁ ଡାଉଟ୍ ଆଜି ଭିଡ଼ିଓ କ୍ଲିୟର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ଟୋଟାଲି ବି କରନ୍ତୁ ନାହିଁ, ଆପଣ କିଛି ବି ବୁଝିପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ରହୁଛି, ପ୍ରଥମେ କହି ରଖିବି, ବୃତ୍ତି ପରୀକ୍ଷା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କଲାରସିପ୍ ଆକାରରେ ଦିଆଯାଉଛି ବା ଆର୍ଥିକ ଅନଗ୍ରସର ପିଲା, ଯେଉଁ ପିଲାମାନଙ୍କର ବାପା ମାଙ୍କର ଆର୍ଥିକ ଅନଗ୍ରସର ଅଛନ୍ତି ବା ବାପା ମାଙ୍କର ମାସିକ ଆୟ କମ୍ ଅଛି, ପିଲାମାନଙ୍କ ପଢ଼ାରେ ସେମାନେ ଅର୍ଥ ବିନିଯୋଗ କରିପାରୁନାହାନ୍ତି, କିନ୍ତୁ ପିଲା ମେଧାବୀ ଅଛନ୍ତି, ପିଲାଙ୍କର ଜ୍ଞାନ ଅଛି, ପିଲା ପାଠ ପଢ଼ିବାକୁ ଇଚ୍ଛା ଅଛି, ସେମାନଙ୍କର ପରୀକ୍ଷା କରିକି ସରକାର ସେମାନଙ୍କୁ ସିଲେକ୍ସନ୍ କରୁଛି, କିଛି ପିଲା ସେମାନଙ୍କୁ କିଛି ଅର୍ଥ ମାସିକ ଦେଉଛି ତାଙ୍କ ଖର୍ଚ୍ଚ ଅନୁସାରେ। ତେବେ କେଉଁ ପିଲା ପରୀକ୍ଷା ଦେଇପାରିବେ? ପ୍ରଥମ କ୍ରାଇଟେରିଆ ରହୁଛି କ'ଣ ରହୁଛି? ଯେଉଁ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବ। କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିବ? ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବ। ସେକେଣ୍ଡ କ୍ରାଇଟେରିଆ ରହୁଛି ପୂର୍ବରୁ ହେଇଥିବା ଏକ୍ଜାମରେ ବା ପୂର୍ବ ଏକ୍ଜାମ, ଯଦି ତୃତୀୟ ଶ୍ରେଣୀ ରହୁଛି, ଦ୍ୱିତୀୟ ଶ୍ରେଣୀ ଯେଉଁ ବାର୍ଷିକ ପରୀକ୍ଷା ହେଇଥିବ, ସେଇ ପରୀକ୍ଷାରେ ପିଲା 60% ମାର୍କ ରଖିଥିବା ଦରକାର। 60%ରୁ ଅଧିକ ରଖିଲେ ଚଳିବ, କିନ୍ତୁ 60%ରୁ କମ୍ ରଖିଲେ ଚଳିବ ନାହିଁ। କେତେ ରଖିଥିବ? 60%ରୁ ଅଧିକ ମାର୍କ ରଖିଥିବା ଦରକାର। ଲାଷ୍ଟ କ୍ରାଇଟେରିଆ ରହୁଛି କ'ଣ ରହୁଛି? ସେ ଯେଉଁ 60% ରଖିଥିବା ପିଲା ମଧ୍ୟରୁ 2 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। ଯଦି 10 ଜଣ ରଖିଥାନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରଥମ 2 ଜଣଙ୍କୁ ସିଲେକ୍ଟ କରାଯିବ, ଯିଏ ଫାଷ୍ଟ ହେଉଥିବ କ୍ଲାସ୍ରେ, ଯିଏ ସେକେଣ୍ଡ ହେଉଥିବ କ୍ଲାସ୍ରେ। କିନ୍ତୁ କେତେକ ଟିଚର୍ ମାନେ ୟୁଟ୍ୟୁବରେ କହୁଛନ୍ତି ଯେ ସବୁ ପିଲା ଆପ୍ଲାଏ କରିପାରିବେ ବୃତ୍ତି ପରୀକ୍ଷା ପାଇଁ, କିନ୍ତୁ ଏଇଟା ସବୁଠୁ ମିଛ କଥା। କାରଣ ଦେଖ, ଯେଉଁ ଆମର ମାସ୍ ଡିପାର୍ଟମେଣ୍ଟର ମୁଁ ନୋଟିସ୍ଟା ଦେଖାଇ ଦେଉଛି, ନୋଟିସ୍ରେ ଡିଟେଲ୍ସ ଲେଖାଯାଇଛି 60% ରଖିଥିବା 2 ଜଣ ପିଲାଙ୍କୁ ପ୍ରତ୍ୟେକ ସ୍କୁଲରୁ ସିଲେକ୍ଟ କରାଯିବ। ଆଉଥରେ କହୁଛି, ପ୍ରତ୍ୟେକ ସ୍କୁଲରୁ 60% ମାର୍କ ଥିବା 2 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। କେତେ ଜଣ? 2 ଜଣ। ତେବେ ଠିକ୍ ଅଛି, ତୁମେ ପ୍ରୁଫ୍ ଦେଖିପାରିଲ। ତେବେ 2 ଜଣ ପିଲାକୁ ସିଲେକ୍ଟ କରାଗଲା, ସେଇ 2 ଜଣ ପିଲା ପରୀକ୍ଷା ଦେବେ। ପ୍ରତ୍ୟେକ ସ୍କୁଲରୁ 2 ଜଣ ପିଲା ପରୀକ୍ଷା ଦେଲେ। ପରୀକ୍ଷା ଦେଲା ପରେ ତେବେ ପରୀକ୍ଷାରେ କୋଶ୍ଚେନ୍ କ'ଣ କ'ଣ ଆସିବ? ଦେଖ, କୋଶ୍ଚେନ୍ କେଉଁ ବିଷୟରେ ଆସିବ? ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ବହିରୁ କୋଶ୍ଚେନ୍ ଆସିବ, ଆଉ ଏକ୍ସଟ୍ରା କିଛି କୋଶ୍ଚେନ୍ ଆସିବ। କେଉଁ ବିଷୟରେ ଆସିବ? ଦ୍ୱିତୀୟ ଶ୍ରେଣୀରୁ ଆସିବ, ତୃତୀୟ ଶ୍ରେଣୀରୁ କୋଶ୍ଚେନ୍ ଆସିବ। ତେବେ କୋଶ୍ଚେନ୍ କ'ଣ କ'ଣ ଆସୁଛି? କୋଶ୍ଚେନ୍ ଆମର ଗୋଟେ ଆସୁଛି କ'ଣ? ଓଡ଼ିଆ। ତୁମେ ଦ୍ୱିତୀୟ ତୃତୀୟର ଓଡ଼ିଆରୁ ଗୋଟେ କୋଶ୍ଚେନ୍ ଆସିବ, ଓଡ଼ିଆ ସାହିତ୍ୟ ଯେଉଁ ବହି ଅଛି ସେଥିରୁ କୋଶ୍ଚେନ୍ ଆସିବ। ଦେନ୍ ଗୋଟେ କୋଶ୍ଚେନ୍ ଆସି କିଛି କୋଶ୍ଚେନ୍ ଆସିବ ମ୍ୟାଥମେଟିକ୍ସରୁ ବା ଅର୍ଥାତ୍ ଗଣିତରୁ କୋଶ୍ଚେନ୍ ଆସିବ, ଦ୍ୱିତୀୟ ତୃତୀୟ ଗଣିତରୁ। ତାପରେ ଆସିବ ସାମାଜିକ ବିଜ୍ଞାନରୁ, ସାମାଜିକ ବିଜ୍ଞାନ ମିଶିକି ଯେଉଁ ବିଷୟ ବହିଟା ରହିଛି, ପରିବେଶ ବିଜ୍ଞାନ ଯେଉଁ ରହିଛି, ସେଥିରୁ କୋଶ୍ଚେନ୍ ଆସିବ। ଲାଷ୍ଟ କୋଶ୍ଚେନ୍ ଆସିବ ବୌଦ୍ଧିକ ଦକ୍ଷତା, ଅର୍ଥାତ୍ ଯେଉଁ ନବୋଦୟ ପରୀକ୍ଷାରେ ଯେଉଁ ପଡ଼ୁଛି ଆମର ମାନସିକ ଦକ୍ଷତା, ସେ ମାନସିକ ଦକ୍ଷତା ଭଳିଆ ଚିତ୍ର, ଯେଉଁ ଚିତ୍ର ମିଶାଇଲେ ଏପଟ ସେପଟ କଲେ ଯେଉଁ କୋଶ୍ଚେନ୍, ଚିତ୍ର ଭଳିଆ କୋଶ୍ଚେନ୍ ରହୁଛି, ମାନସିକ ଦକ୍ଷତାର ସାର୍ କୋଶ୍ଚେନ୍ ଆସିବ। ତେବେ ପ୍ରତି ବିଷୟରୁ କେତେ କୋଶ୍ଚେନ୍ ଆସିବ? 25 ମାର୍କ କୋଶ୍ଚେନ୍ ଆସିବ। ସାହିତ୍ୟରୁ 25, ଗଣିତରୁ 25, ପରିବେଶ ବିଜ୍ଞାନରୁ 25, ଦେନ୍ ମାନସିକ ଦକ୍ଷତାରୁ 25, ଟୋଟାଲ୍ 100 ମାର୍କର କୋଶ୍ଚେନ୍ ଆସିବ। ଆଉ କୋଶ୍ଚେନ୍ ଆନ୍ସର୍ କେମିତି କରିବ ମୁଁ କହିଦେଉ। ଦେଖ, ପ୍ରତ୍ୟେକ କୋଶ୍ଚେନ୍ର ସାଇଡ଼୍ରେ ଏମିତି ଗୋଟେ ଘର ଥିବ, ହେଲା, ଯେଉଁ କୋଶ୍ଚେନ୍ଟା ଠିକ୍ ଆସୁଛି ତୁମେ ସେଇ କୋଶ୍ଚେନ୍ର ଘରେ ତୁମେ ଟିକ୍ ଚିହ୍ନ ମାରିବ। ଏଇଟା ଠିକ୍, ଏଇଟା ଠିକ୍ ଚିହ୍ନ ମାରିଲ। ଆଉ କିଛି ତୁମକୁ ଛୋଟ ଛୁଆ ନା, ତୁମ ପାଇଁ କିଛି ଗୋଲ ଫୋଲ ଅପସନ୍ ନାହିଁ, କେବଳ ଏମିତି ଟିକ୍ ମାରିବାକୁ ଅପସନ୍ ଦିଆଯାଇଛି। ବୁଝିପାରିଲ? ତେବେ ଏହା ଗଲା ପରୀକ୍ଷା କେତେ ମାର୍କର ହେବ, କ'ଣ କ'ଣ ହେବ। ଏବେ ଯେଉଁ ପରୀକ୍ଷା ସିଲେକ୍ସନ୍ ହେବ, କେମିତି ସିଲେକ୍ସନ୍ ହେବ? କଟ୍ ଅଫ୍ ବାହାରିବ, କ'ଣ ବାହାରିବ? ନା, କଟ୍ ଅଫ୍ ଫଟଅଫ୍ କିଛି ବାହାରିବନି। ପରୀକ୍ଷା ସିଲେକ୍ସନ୍ କେମିତି ହେବ? ସରକାରଙ୍କ ଡିକ୍ଲାରେସନ୍ ରହିଛି ବା ଘୋଷଣା ରହିଛି, ପ୍ରତ୍ୟେକ ଜିଲ୍ଲାରୁ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। କେତେ ଜଣ ପିଲାଙ୍କୁ? 15 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। ତେବେ ଯେଉଁ ପିଲା ପରୀକ୍ଷା ଦେଇଥିବେ, ମାର୍କ ରଖାଯିବ, ତାଙ୍କ ମାର୍କର ପ୍ରଥମ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ ଆଉ ପ୍ରାୟ ପ୍ରତ୍ୟେକ ବ୍ଲକରୁ 2 2 ଜଣ ପିଲାଙ୍କୁ ବୋଧେ ସିଲେକ୍ଟ କରାଯାଏ। ଏଇଟା ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ। ଆଉ ଯେଉଁ କେବିସି ଯେଉଁ ରହୁଛି, ସରି, କେବିକେ ଯେଉଁ ରହୁଛି, ହେଲା, ସେ ଯେଉଁ ଅଞ୍ଚଳରେ ଆମର ରହୁଛି, ସେ ଅଞ୍ଚଳରେ ଅଧିକ 2 ଜଣ ପିଲାଙ୍କୁ ଆମର ସିଲେକ୍ଟ କରାଯିବ। କିନ୍ତୁ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ ଆଉ ପ୍ରାୟ ପ୍ରତି ବ୍ଲକର 2 2 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ। ତେବେ ଜାଣିଲ ପରୀକ୍ଷା କେମିତି ହେବ, କ'ଣ ହେବ।
କେତେ ପିଲାଙ୍କୁ ସିଲେକ୍ଟ କରାଯିବ। ନେକ୍ସଟ ରହୁଛି କ'ଣ, ଯେଉଁ ସିଲେକ୍ଟ ହେଇସାରିଲା ପରେ ପିଲାଙ୍କୁ କେତେ ଟଙ୍କା ମିଳିବ ବା କ'ଣ ଦର ମିଳିବ ସେମାନଙ୍କୁ? କୌଣସି ସ୍କୁଲ ଯେମିତି ନବୋଦୟ ସ୍କୁଲ ଗୋଟେ ମିଳୁଛି, ଆଦର୍ଶର ସ୍କୁଲ ମିଳୁଛି, ସେମିତି କିଛି ସ୍କୁଲ ଫୁଲ ନାହିଁ। ସେମାନଙ୍କୁ ମାସିକ 50 ଟଙ୍କା ଲେଖା ମିଳିଥାଏ। କେତେ ଟଙ୍କା ମିଳିଥାଏ? ମାସିକ 50 ଟଙ୍କା ଲେଖାଏଁ 2 ବର୍ଷ ପାଇଁ ମିଳିଥାଏ। ଚତୁର୍ଥ ପଞ୍ଚମ ଯେଉଁ 2 ବର୍ଷ ରହୁଛି ସେଇ, କାରଣ ତୃତୀୟ ଶ୍ରେଣୀ ଏକ୍ଜାମଟା ଚତୁର୍ଥ ହେବ ନା, ହେଲା ଚତୁର୍ଥରେ ହେବ। ଏ ଚତୁର୍ଥ ବର୍ଷ ପଞ୍ଚମ ବର୍ଷ 2 ବର୍ଷ ତୁମକୁ ପ୍ରତି ମାସ 50 50 ଟଙ୍କା ଲେଖାଏଁ ମିଳିବ। କେତେ ଟଙ୍କା ମିଳିବ? 50 50 ଟଙ୍କା ଲେଖାଏଁ 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଏତିକି ରହିଲା। ପରୀକ୍ଷା କେମିତି ହେବ, କ'ଣ ହେବ ଡିଟେଲ୍ସରେ କହିଲି, କେତେ ଟଙ୍କା ମିଳିବ ବି ଡିଟେଲ୍ସରେ କହିଲି। ଯଦି ଆପଣ ଆଉ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ବା ତାର ଉତ୍ତର କହିଦେବି। ଯଦି କିଛି ଡାଉଟ୍ ରହୁଛି, ନହେଲେ ଆପଣ ଡାଇରେକ୍ଟ ମେସେଜ୍ ବି କରିପାରିବେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ। ତେବେ ଆଜିର ଭିଡ଼ିଓ କ୍ଲିୟର ହେଲା। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ଯେଉଁ ପିଲା ବି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛି ବା ଦେବାକୁ ଜାଣିନାହିଁ ସେ ବିଷୟରେ କିଛି, ସେମାନଙ୍କୁ ମଧ୍ୟ ଆପଣ ଭିଡ଼ିଓ ସେୟାର କରିକି ଜଣାଇ ଦେଇପାରିବେ। ଆଉ ପୁରା ସଠିକ୍ ଜାଣନ୍ତୁ ଆଉ ସଠିକ୍ କଥାକୁ ଗ୍ରହଣ କରନ୍ତୁ, ଭୁଲ କଥା ଗ୍ରହଣ କରନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୁଫ୍ ଦେଇଦେଉଛି ଆଉ ଏ PDFଟା ମଧ୍ୟ ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ PDF ମଧ୍ୟ ପଢ଼ିକି ଡିଟେଲ୍ସରେ ବୁଝିପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।